ମଧ୍ୟପ୍ରାଚ୍ୟରେ ବୋମା ବର୍ଷା ଆଉ ଭାରତରେ ଜୋରଦାର ପ୍ରଭାବ। ପ୍ରତ୍ୟକ୍ଷ ଭାବେ ପ୍ରଭାବ ପଡିନଥିଲେ ବି ପରୋକ୍ଷ ଭାବେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ହୋଟେଲ ଶିଳ୍ପ ଉପରେ ଏହାର ବିଶେଷ ଭାବରେ ବଡ଼ ପ୍ରଭାବ ପଡ଼ିଛି। ଆଉ ସବୁଠାରୁ ପ୍ରଭାବିତ ହୋଇଛନ୍ତି ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀ। ରାସ୍ତାରେ ଜଳଖିଆ ଆଉ ଫାଷ୍ଟଫୁଡ୍ ଦୋକାନ କରି ଚଳୁଥିବା ଛୋଟ ବ୍ୟବସାୟୀ ହନ୍ତସନ୍ତ ହେଉଛନ୍ତି। ଆମ ରାଜ୍ୟରେ ମଧ୍ୟ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଅନେକ ସହରରେ ହୋଟେଲ ବ୍ୟବସାୟୀ ଉପରେ ଆର ପଡ଼ିଛି ବଡ଼ ପ୍ରଭାବ ଏବଂ ତାରି ଭିତରେ ସବୁ ଦରଦାମ ମଧ୍ୟ ବଢୁଥିବାର ଦେଖିବାକୁ ମିଳିଛି। ଚା ଦୋକାନଠୁ ଆରମ୍ଭ କରି ଜଳଖିଆ ଦୋକାନ କଥା କୁହାଯାଉ, ଫାଷ୍ଟଫୁଡ୍ ଦୋକାନ କଥା କୁହାଯାଉ, ଯଦି ଆଗକୁ ଏ ସଙ୍କଟ ଆହୁରି ବଢେ ତାହେଲେ ହୁଏତ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। କେବଳ ବ୍ୟବସାୟୀ ନୁହନ୍ତି, ସାଧାରଣ ଗ୍ରାହକ ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି। ଏ ସଙ୍କଟ କେବେ ଟଳିବ, ସବୁକିଛି କେବେ ସ୍ୱାଭାବିକ ହେବ, ଏବେ ତା ଉପରେ ନଜର। କିନ୍ତୁ ଏଲପିଜି ଯୋଗାଣରେ ବିଳମ୍ବ ହେଉଥିବାରୁ ସଙ୍କଟ ସୃଷ୍ଟି ହୋଇଛି। ଆଗକୁ ଯଦି କମର୍ସିଆଲ ସିଲିଣ୍ଡର ଯୋଗାଣ ସ୍ୱାଭାବିକ ନ ହୁଏ ତେବେ ସମସ୍ୟା ଆହୁରି ବଢିବ। ଆଉ ଏଇ ଗ୍ୟାସ୍ ସଙ୍କଟର ଫାଇଦା ଉଠାଉଛନ୍ତି କଳା ବେପାରୀ। ଅନେକ ସହରରେ ଗ୍ୟାସର ବ୍ଲାକ୍ ମାର୍କେଟିଂ ହେଉଥିବାର ଦେଖିବାକୁ ମିଳିଛି। ଗ୍ୟାସ୍ ସିଲିଣ୍ଡର ଦୁଇ ଗୁଣା ଦରରେ ବିକ୍ରି ହେଉଛି ଏବଂ 2 ଦିନ ତଳେ ଯେଉଁ ଚିତ୍ର ମଧ୍ୟ ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରୁ ସାମ୍ନାକୁ ଆସିଥିଲା, ଯେଉଁଠି ସିଲିଣ୍ଡର ବିସ୍ଫୋରଣ ହୋଇଥିଲା ଏବଂ କେମିତି ବେଆଇନ ଭାବେ ଯେଉଁ ରିଫିଲିଂ ଦୋକାନ ରହିଥିଲା ସେଠି 20ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ମହଜୁଦ କରି ରଖାଯାଇଥିଲା। ଯେତେବେଳେ ସାଧାରଣ ଲୋକମାନେ ଗ୍ୟାସ୍ ବୁକିଂ କରି ଗ୍ୟାସ୍ ପାଇପାରୁନାହାନ୍ତି, ସେତେବେଳେ କଳାବଜାରୀ କୋଉଠୁ ଆଣୁଛନ୍ତି ଗ୍ୟାସ୍, ତାକୁ ନେଇ ମଧ୍ୟ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଯେ ବିପଦ ବେଳେ ଚାଲିଛି ବ୍ଲାକ୍ ବେପାର, ଗୋଟିଏ ପଟେ ଖାଉଟି କଲବଲ ହେଉଛନ୍ତି କିନ୍ତୁ କଳାବଜାରୀ ମାଲେମାଲ ହେଉଛନ୍ତି। ସରକାରଙ୍କର ଆଭିମୁଖ୍ୟ କଣ ହେବା ଦରକାର, ପଦକ୍ଷେପ କଣ ରହିବା ଦରକାର, କଳାବଜାରୀକୁ କେମିତି ରୋକାଯିବ, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ଯୁଦ୍ଧ ମାଡ଼ରେ ଯଦି ବେଶୀ ସବୁଠୁ ଘାଇଲା ହୋଇଛି ରୋଷେଇ ଘର, ସହର କଥା ତ ଛାଡ଼ନ୍ତୁ, ଗାଁକୁ ବି ବର୍ତ୍ତମାନ ସମୟରେ ବ୍ୟାପିଲାଣି ଗ୍ୟାସର ଟେନସନ। କେମିତି ଦୂର ହେବ ଗ୍ୟାସ୍ ସଙ୍କଟ, ବର୍ତ୍ତମାନ ସମୟରେ ତାରି ଉପରେ ସମସ୍ତଙ୍କ ନଜର। କିନ୍ତୁ ଏଇ ବିପଦ ବେଳେ ବ୍ଲାକ୍ ବେପାର ବର୍ତ୍ତମାନ ସମୟରେ ବଢିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏପରିକି ଯୋଉ 5 ଲିଟରିଆ ଗ୍ୟାସ୍ ଗୁଡ଼ିକ ରହିଥାଏ, ଯୋଉମାନେ ଛୋଟ ଛୋଟ ଗ୍ୟାସ୍ ବ୍ୟବହାର କରନ୍ତି, ଲିଟର ପ୍ରତି ସେଗୁଡ଼ିକୁ 300ରୁ 400 ଟଙ୍କାରେ ମଧ୍ୟ ବିକ୍ରି କରାଯାଉଛି। ଅନ୍ୟପଟେ 3000ରୁ 4000 ଟଙ୍କାରେ ମଧ୍ୟ ବ୍ଲାକ୍ରେ ବିକ୍ରି କରାଯାଉଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। ବଜାର ଉପରେ କଣ ପ୍ରଭାବ ପଡିଛି, ବ୍ୟବସାୟୀ ତା ସହିତ ସାଧାରଣ ଲୋକମାନେ ଏଥିରେ କେତେ ହନ୍ତସନ୍ତ, ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦ୍ରକାନ୍ତ, ଗ୍ୟାସ୍ ସଙ୍କଟର ସ୍ଥିତି ବାଲେଶ୍ୱରରେ କେମିତି, ବିଶେଷ କରି ଯୋଉମାନେ ଜଳଖିଆ ଦୋକାନ କଥା କୁହାଯାଉ, ଚା ଦୋକାନ, ଷ୍ଟ୍ରିଟ୍ ଫୁଡ ମାନେ କେତେ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ସାଧାରଣ ଲୋକମାନେ କେତେ ଅସନ୍ତୋଷ ଜାହିର କରୁଛନ୍ତି, ଦରଦାମ ପୂର୍ବ ଅପେକ୍ଷା ବଢିଛି କି?
ମୁକେଶ, କହି ରଖିବି, ଦରଦାମ ତ ସୁନିଶ୍ଚିତ ବଢିଛି, କାରଣ ଯେତେବେଳେ ଗ୍ୟାସର ସଙ୍କଟ ଦେଖାଦେଇଛି ସେତେବେଳେ ପ୍ରତ୍ୟେକଟି ସ୍ଥାନରେ, ହୋଟେଲ କଥା କୁହାଯାଉ କିମ୍ବା ଛୋଟ ଛୋଟ ଦୋକାନୀ, ଚାହା କପେ ମଧ୍ୟ ଯୋଉ ଚାହା କପ୍ 5 ଟଙ୍କା 7 ଟଙ୍କାରେ ମିଳୁଥିଲା, ଚାହା ଏବେ 7 ଟଙ୍କାରୁ 10 ଟଙ୍କାରେ ମିଳିଲାଣି। ଏବଂ ଆମେ ଅଛୁ ଜଳଖିଆ ଦୋକାନରେ, ଏଠାରେ ମଧ୍ୟ ଗ୍ୟାସ ଦରର ବୃଦ୍ଧି ପ୍ରଭାବରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସବୁଛି ଜଳଖିଆ ଦୋକାନରେ ଯୋଉଠି ଆଗରୁ 20 ଟଙ୍କାରେ ପ୍ଲେଟ୍ ମିଳିଯାଉଥିଲା, ସେଠି ବର୍ତ୍ତମାନ 25 ଟଙ୍କାରୁ 30 ଟଙ୍କା ଦେବା ପାଇଁ ପଡୁଛି। ଯୋଉଠି ବରା ଗୁଡ଼ିକ 5 ଟଙ୍କାରେ ମିଳିଯାଉଥିଲା, ସେଠି ବର୍ତ୍ତମାନ 6ରୁ 7 ଟଙ୍କା ଦେବା ପାଇଁ ପଡୁଛି। ଇଏ ଯେତେବେଳେ ଗ୍ୟାସର ଦର ବୃଦ୍ଧି ହୋଇଛି, ତାର କୋଉଠି ନା କୋଉଠି ପ୍ରଭାବ ଉଭୟ ବ୍ୟବସାୟୀ ଏବଂ ଖାଉଟି ଉଭୟଙ୍କ ଉପରେ ପଡୁଛି। ଆଜ୍ଞା, ପୂର୍ବ ଅପେକ୍ଷା ରେଟ୍ ଟିକେ ସାମାନ୍ୟ ବୃଦ୍ଧି ପାଇଛି ଯେତେବେଳେ ଦର ବୃଦ୍ଧି ହୋଇଛି ଗ୍ୟାସର, ଏମିତି ଏହା ପ୍ରଭାବ ଆପଣଙ୍କ ଉପରେ?
ପ୍ରଭାବ ତ ସାର୍ ବହୁତ ପଡୁଛୁ, ଯେହେତୁ ଖାଲି ଗ୍ୟାସ୍ ପାଇଁ ନାହିଁ, ଏମିତି ତେଲ ପାଇଁ ରେଟ୍ ବି ବଢିଛି। କିଲୋ ପିଛା 400-500 ଟଙ୍କା ବଢିଯାଇଛି। କିନ୍ତୁ ଖାଇବାରେ ଆମର ଅସୁବିଧା ହଉଛି କଣ, ଯେଟା ଆମେ 15 ଟଙ୍କା 20 ଟଙ୍କାରେ ଖାଇଯାଉଥିଲୁ, ସେଇଟା ବର୍ତ୍ତମାନ 25-30 ଟଙ୍କା ଚାଲିଯାଉଛି। ମୁଁ ଯେହେତୁ ଆଜି ତରକାରୀ ନେଇ ନାହିଁ, ତା ପାଇଁ 20 ଟଙ୍କା ମୋର ଲାଗିବ।
ଦେଖନ୍ତୁ, ଗୋଟିଏ ପ୍ରକାର ଯେତେବେଳେ ଦର ବୃଦ୍ଧି ହୋଇଛି, ସେତେବେଳେ ଉପମା ଯେତେବେଳେ ଜଣେ ସାଧାରଣ ଲୋକ ଖାଉଛନ୍ତି, ତରକାରୀ କମ କରିବା ପାଇଁ ପଡୁଛି, କାରଣ ବଜେଟ ଭିତରେ ରଖିବା ପାଇଁ ପଡୁଛି। ଏଭଳି ପରିସ୍ଥିତି ବର୍ତ୍ତମାନ ସାଧାରଣ ଲୋକଙ୍କୁ ବର୍ତ୍ତମାନ ଆପଣେଇବାକୁ ପଡୁଛି। ଆଜ୍ଞା, ଆମେ ଦେଖୁଛୁ ପ୍ରତ୍ୟେକଟି ଜିନିଷର ଦର ବର୍ତ୍ତମାନ ବୃଦ୍ଧି କରିବାକୁ ପଡୁଛି। କେବଳ ଯେ ଖାଉଟି ହଇରାଣ ହଉଛନ୍ତି ତା ନୁହେଁ, ଆପଣମାନଙ୍କୁ ମଧ୍ୟ ଏହା ହନ୍ତସନ୍ତ କରିଦେଲାଣି। କଣ କେମିତି କୋଉଥିରେ ଦର ବୃଦ୍ଧି ପଡିଛି ଏବଂ ଗ୍ୟାସର ଅଭାବ ବର୍ତ୍ତମାନ କେମିତି?
ଗ୍ୟାସର ଅଭାବ ପ୍ରବଳ ଅଛି। ଗ୍ୟାସ୍ ପଇସା ଦେଲା ବେଳେ ମିଳୁନାହିଁ।
କଣ କଣ ବର୍ତ୍ତମାନ କୋଉଥିରେ କୋଉଥିରେ କେତେ ଟଙ୍କା ବଢିଛି?
ତେଲ ଫଲର ସବୁ ତେଲ ଟିଣ ଗୁଡା ଆମେ ଆଣୁଥିଲୁ 2000, 2100, ଏବେ 2500।
ଆଚ୍ଛା, ଇଏ ଯୋଉ ଆମେ ଦେଖୁଛୁ ଯେତିକି ସବୁ ଖାଦ୍ୟ ସାମଗ୍ରୀ, ଇଏ କଣ କଣ ସବୁ ବଢିଛି, କେତେ କୋଉଟା କେତେ?
ସବୁର ଟଙ୍କେ ଲେଖା ବଢେଇ ଦିଆହେଇଛି।
ମାନେ ଇଏ
ମାନେ ପୁରୀ 5ଟାକୁ 25 ଟଙ୍କା ନିଆଯାଉଥିଲା, ଏବେ 30 ଟଙ୍କା ନିଆଯାଉଛି।
ଆଚ୍ଛା, ଇଏ ଦହିବରା ଏବଂ ବରା ଇଏ
ଦହିବରା ଆମର 25 ଟଙ୍କା ପ୍ଲେଟ ନିଆଯାଉଥିଲା, 30 ଟଙ୍କା ବରା ହେଇଛି।
ଇଏ ମୁକେଶ, ଗୋଟେ କହି ରଖିବି, ଯେଉଁଭଳି ଭାବରେ ଇଏ ପୁରା ବଜାର ଉପରେ ପ୍ରଭାବ ପଡିଛି। ସାଧାରଣ ଖାଉଟିଏ ଯେତେବେଳେ ଆମେ ଗୋଟେ ଦୃଶ୍ୟ ମଧ୍ୟ ଦେଖେଇଲୁ, ଯେତେବେଳେ ଉପମା ଜଣେ ଖାଏ, ଉପମା ସେଥିରେ ତରକାରୀ ଖାଏ, କିନ୍ତୁ ବଜେଟ ଭିତରେ ତାହାକୁ ରଖିବା ପାଇଁ ତରକାରୀକୁ କଟ୍ କରିବା ପାଇଁ ପଡୁଛି ଏବଂ ଖାଲି ଉପମା ଖାଇବା ପାଇଁ ପଡୁଛି, କାରଣ ବଜେଟ ଭିତରେ ରହିଯିବ। ଏବଂ ଯେତେବେଳେ ସାଧାରଣ ଲୋକେ, ଶ୍ରମିକ ଶ୍ରେଣୀର ଲୋକ କିମ୍ବା ଗରିବ ଶ୍ରେଣୀର ଲୋକ ଯୋଉମାନେ ସକାଳୁ ଜଳଖିଆ କରିବା ପାଇଁ 20 ଟଙ୍କା ଟିଏ ନେଇ ବଜାରକୁ ଆସନ୍ତି, ସେତେବେଳେ କୋଉଠି ନା କୋଉଠି ଏହା ତାଙ୍କର ବଜେଟ ବଢାଇ ଦେଇଛି ବା 25ରୁ 30 ଟଙ୍କା କରିଦେଇଛି ବର୍ତ୍ତମାନ ଜଳଖିଆ ଟିକେ କରିବା ପାଇଁ। ଏବଂ ଇଏ କେବଳ ଯେ ସାଧାରଣ ଲୋକ ଉପରେ ପ୍ରଭାବ ପଡୁଛି ତାହା ନୁହେଁ, ବିଭିନ୍ନ ହୋଟେଲ ବା ବିଭିନ୍ନ ଯୋଉ ଜଳଖିଆ ଦୋକାନ ରହିଛି ସେଠି ଯେତେବେଳେ ଗ୍ୟାସର ଅଭାବ ମିଳୁନାହିଁ, ତେଲ ଦର ମଧ୍ୟ ସାମାନ୍ୟ ବୃଦ୍ଧି ହୋଇଛି। ଏହା ଫଳରେ କୋଉଠି ନା କୋଉଠି ସାଧାରଣ ବ୍ୟବସାୟୀ ମାନେ ମଧ୍ୟ ହଇରାଣ ହନ୍ତସନ୍ତ ହଉଛନ୍ତି, ଦର ବୃଦ୍ଧି କରିବାକୁ ବାଧ୍ୟ ହୋଇଛନ୍ତି। କାରଣ ପ୍ରତ୍ୟେକଟି ଖାଦ୍ୟ ବା ବିରି ବଡା, ସିଙ୍ଗଡା, ପିଆଜି, ଚପ୍, ଇଏ ଯୋଉ ପୂର୍ବରୁ 5 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତାହା 6 ଟଙ୍କା, 7 ଟଙ୍କା, 8 ଟଙ୍କା, ଅର୍ଥାତ୍ କୋଉଠି ନା କୋଉଠି ଟଙ୍କା, 2 ଟଙ୍କା, 3 ଟଙ୍କା ଦର ବୃଦ୍ଧି କରିବା ପାଇଁ ପଡିଛି। ଏହା ଫଳରେ କୋଉଠି ନା କୋଉଠି ଉଭୟ ଶିଳ୍ପ, ଖାଦ୍ୟ ଶିଳ୍ପ ଉଭୟ ସବୁଠାରୁ ପ୍ରଭାବିତ ହୋଇଛି ନିଶ୍ଚିତ ଭାବରେ।
ଚନ୍ଦ୍ରକାନ୍ତ, ଆପଣ ଯୋଡ଼ି ହେଇକି ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ସ୍ଥିତି ବର୍ତ୍ତମାନ ସମୟରେ ଏମିତି କାହିଁକି ଆଉ କେବେ ସ୍ଥିତି ସ୍ୱାଭାବିକ ହେବ, ଗ୍ୟାସ୍ ଯୋଗାଣ ସ୍ୱାଭାବିକ ହୋଇପାରିବ, ସେ ବାବଦରେ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶାରଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଗୋଟିଏ ପଟେ ଆପଣ ଗ୍ରାଉଣ୍ଡରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ଦର ବଢ଼ାଇବାକୁ ବାଧ୍ୟ ହେଉଛନ୍ତି, ଆଉ କିଛି ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାର ଚିତ୍ର ବି ସାମ୍ନାକୁ ଆସିଲାଣି। କିନ୍ତୁ ଏ ସବୁ ଭିତରେ ଯଦି ସବୁଠୁ ବଡ଼ ଟେନସନ କଣ, ତାହା ହେଉଛି ବ୍ଲାକ୍ ବେପାର ଏବଂ କଳାବଜାରୀ ଆରି ଭିତରେ ବଢିଯାଇଛି। ଯେ ସ୍ଥିତି ପ୍ରକୃତରେ ସାର୍ କଣ ପାଇଁ ଏବଂ କେମିତି କଳାବଜାରୀକୁ ରୋକାଯିବ, ସରକାରଙ୍କର ପଦକ୍ଷେପ କଣ ରହିବା ଦରକାର?
ନମସ୍କାର, ଧନ୍ୟବାଦ। ଯଦି ଦେଖିବା ଟୁଡେ, ଯଦି କହିବା ଆଜି ହଉଛି ଗୋଟେ କ୍ରୁସିଆଲ ଡେ, କାରଣ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ଯେତେବେଳେ 48 ଆୱାର୍ସର ଅଲ୍ଟିମେଟମ ଦେଇଛନ୍ତି ଇରାନକୁ, ସେଥିପାଇଁ ତେଲ ଆଉ ମାର୍କେଟ ସବୁଗୁଡା ବି ବର୍ତ୍ତମାନ ଭୋଲାଟିଲିଟି ମଧ୍ୟରେ ଗତି କରୁଛି। କାରଣ ଆପଣ ଯଦି ଦେଖିବେ ମାର୍କେଟରେ ବି ଏଲପିଜିର ବି ଆପଣଙ୍କର ସ୍କାରସିଟି ଦେଖାଦେଇଛି। କାରଣ ଆପଣ ଟିକେ ସରକାର କଣ କହିଥିଲେ ଯେ ଆମେ ଡୋମେଷ୍ଟିକ ଆଗେ ଆମେ ପ୍ରାଧାନ୍ୟ ଦେବା, ଆଉ ଯେତେବେଳେ କମର୍ସିଆଲ କଥା କୁହାଯାଉଛି କମର୍ସିଆଲକୁ ଆମେ ସେକେଣ୍ଡ ପ୍ରାୟୋରିଟି ଦେବା। କିନ୍ତୁ କମର୍ସିଆଲକୁ ଯେତେବେଳେ ଆମେ ସେକେଣ୍ଡ ପ୍ରାୟୋରିଟି ଦଉଛେ, ତଥାପି ଆମର ଯୋଉ ଛୋଟ ଛୋଟ ବେପାରୀ ଅଛନ୍ତି, ଛୋଟ ଛୋଟ ଆମର ଯୋଉଟା କି ଇକୋ ସିଷ୍ଟମ ଭିତରେ ଆମେ ଚାଲୁଛେ, ତେଣୁ ଇକୋ ସିଷ୍ଟମ ଭିତରେ କଣ ହଉଛି ନା, ଯେତେବେଳେ ଯେକୌଣସି ଯାହାରେ ଧରନ୍ତୁ କିଏ କୁଆଡେ ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେଠି ପାଖାପାଖି ସେମାନେ ଖାଇବେ ପିଇବେ, ଜଳଖିଆ ଖାଇବେ କି ସବୁ ଖାଇବେ, କିନ୍ତୁ ସେମାନଙ୍କ ପାଖରେ ଗ୍ୟାସ୍ ନାହିଁ ଛୋଟ ଛୋଟ ବେପାରୀଙ୍କ ପାଖରେ, ସେଇଟା ବି ଡିଷ୍ଟର୍ବ ହଉଛି। ତେଣୁ ଏଥିରେ କଳା ବେପାର, କଳା ବଜାର ହବା ଏଇଟା ବି ଯଦି କହିବା ବି ଏଇଟା ଠିକ ନୁହଁ, କିନ୍ତୁ ଏଇଟା ସ୍ୱାଭାବିକ। ତେଣୁ ଏଥିରେ ଆମେ ଯଦି ରିଏଲିଟି ଚେକ୍ କରିବା, ତେଣୁ କିଛି ନା କିଛି କୋଉ ଜାଗାରେ ବି କିଛି ନା କିଛି ହବ, କାରଣ ସେମାନଙ୍କ ପାଖରେ ନାହିଁ, ସେମାନେ ତାଙ୍କ ବିଜନେସ ଯଦି ସେମାନେ ବି ବନ୍ଦ ହେଇଯିବ, ସେମାନେ ବି ତାଙ୍କର ଘରେ ବସିବେ, ତାଙ୍କର ବି ମାନେ ପିଲା ଛୁଆ ଅଛନ୍ତି, ସେମାନେ ସେଥିରେ ମାନେ କୋଉଠି ଜାଗାରେ କିଛି ନା କିଛି କୋଉଠି କାହା ପାଖରୁ କହିକି ବି କେମିତି ଆଣୁଛନ୍ତି, ତ ସେମାନେ ତାଙ୍କର ଜୀବିକାକୁ ଆଗକୁ ନବା ପାଇଁ। ବଟ୍ ଆମେ ଏଟାକୁ ସପୋର୍ଟ କରୁନେ, ବଟ୍ ଏଠି ମୁଁ କହିବି this is reality. ଆଉ ଏପଟେ ବି ଯଦି ଦେଖିବା ସରକାରଙ୍କ ପାଖରୁ ବି ମାନେ ଏଇଭଳିଆ ସିଚୁଏସନରେ ବି କମ୍ପ୍ଲିଟଲି ଟାର୍ଗେଟ ବି ରହୁଛି କେମିତି ଆମେ ପହଞ୍ଚି ଆମେ ଗ୍ୟାସ ସେପଟୁ ସପ୍ଲାଏ କରିବା, ଗ୍ୟାସ କେମିତି କେତେ ଜଲ୍ଦି ଆମେ ଆଣିବା। ତେଣୁ ସେଥିପାଇଁ ଗୋଟେ ପରେ ଗୋଟେ ସିପ୍ ଆସିବା ପାଇଁ ବି ବର୍ତ୍ତମାନ ଚାଲିଛି, କାରଣ ଏପଟେ ଯେତେବେଳେ ଦେଖିବେ ଓଭରଅଲ ସିଷ୍ଟମ ବର୍ତ୍ତମାନ ଡିସରପ୍ଟ ଅଛି, ତେଣୁ ଏସବୁଟା ପ୍ରୋବ୍ଲେମ ହବ ହିଁ।
ଆଜ୍ଞା।
ତେଣୁ ଏଥିରେ ଆମେ ବ୍ୟସ୍ତ ବି ବର୍ତ୍ତମାନ ଏ ଟାଇମ ଭିତରେ ସମସ୍ତେ ବି ବ୍ୟସ୍ତ, କାରଣ ସବୁ ଇକୋ ସିଷ୍ଟମ।
କିନ୍ତୁ ସାର୍, ତାରି ଭିତରେ ସବୁଠୁ ବଡ କଥା ଯେ ଦିନକ 2 ଦିନ ତଳେ କଳିଙ୍ଗନଗରରୁ ଯୋଉ ଚିତ୍ର ବି ସାମ୍ନାକୁ ଆସିଲା ଯେ କେମିତି ସେଠି ବେଆଇନ ଭାବେ 20ରୁ ଅଧିକ ଏଲପିଜି ସିଲିଣ୍ଡରକୁ ମହଜୁଦ ରଖାଯାଇଥିଲା, ବିସ୍ଫୋରଣ ଘଟିଲା। ଯେତେବେଳେ ସାଧାରଣ ଲୋକମାନେ ସିଲିଣ୍ଡରଟିଏ ପାଇପାରୁନାହାନ୍ତି, ଗୋଟେ ସିଲିଣ୍ଡର ପାଇଁ ରାତି ଅଧରୁ ଲାଇନ ଲଗାଉଥିବାର ଚିତ୍ର ଆମେ କିଛି ଦିନ ତଳେ ଦେଖୁଥିଲୁ। ସେଠି ଯୋଉମାନେ କଳାବଜାରୀ କରୁଛନ୍ତି, ଯୋଉମାନଙ୍କ ପାଖରେ ଲାଇସେନ୍ସ ନାହିଁ, ସେମାନେ ଏତେ ପରିମାଣର ସିଲିଣ୍ଡର କୋଉଠୁ ଆଣୁଛନ୍ତି?
ତେଣୁ ସେଇଟା ହଉଛି ଗୋଟେ କ୍ୱେଶ୍ଚିନ୍ ମାର୍କ, କାରଣ ସେମାନେ କୋଉଠୁ ଆଣୁଛନ୍ତି, କାରଣ ଯାହା ବି ହେଲେ ଯୋଉମାନଙ୍କ ପାଖରେ ରହିଛି ସେମାନଙ୍କ ପାଇଁ ହିଁ ମାନେ ଯୋଉ ସେମାନେ ତାଙ୍କ ପାଖରୁ ଆଣୁଥିବେ। ତେଣୁ ଏଥିରେ ଆମେ କହିପାରିବାନି ଯେ ସେମାନେ କୋଉଠୁ ଆଣୁଛନ୍ତି ବୋଲି, ବଟ୍ ସେଇଟା ବି ଗୋଟେ କଳା ବେପାର ଯୋଉମାନଙ୍କ ପାଖରେ ଲାଇସେନ୍ସ ନାହିଁ ସେମାନଙ୍କୁ କରିବାଟା ଏଇ ଟାଇମରେ ସେଇଟା ନିହାତି ଲିଗାଲି ବା ଆମେ ତାକୁ ସରକାର ସେଥିରେ ଧ୍ୟାନ ଦେବା ଦରକାର। କାରଣ ଯାହା ବି କିଛି କିଛି ଜାଗାରେ ଏଇ ପ୍ରୋବ୍ଲେମ ରହିବ, କିନ୍ତୁ ଯୋଉମାନଙ୍କ ପାଖରେ ଲାଇସେନ୍ସ ନାହିଁ ସେମାନେ କେମିତି ଏସବୁଗୁଡାକୁ କୋଉ ଜାଗାରେ ଆଣୁଛନ୍ତି ତା ଉପରେ ବି ତୀକ୍ଷ୍ଣ ନଜର ରହିବା ଦରକାର, ସ୍କ୍ୱାଡ ବି କାମ କରିବା ଦରକାର। କାରଣ ଏଇଟା ହଉଛି ଗ୍ୟାସ ଯଦି ଆପଣ ଦେଖିବା ବର୍ତ୍ତମାନ ସେ ସବୁ ଜାଗାରେ ଯଦି ଆପଣ ଦେଖିବେ, ବମ୍ବେ କଥା କହିବା, ବାଙ୍ଗାଲୋର କଥା କହିବା, ହୋଟେଲକୁ ସମସ୍ତେ ସେମାନଙ୍କର ଡିସରପ୍ସନ ବି ହେଇଛି, ସପ୍ଲାଏ ହୋଟେଲ ଇଣ୍ଡଷ୍ଟ୍ରି ବି ପ୍ରଭାବିତ ହେଇଛି, ଏପଟେ ଛୋଟ ଛୋଟ ଦୋକାନୀ ପ୍ରଭାବିତ ହେଇଛି, ସମସ୍ତେ ପ୍ରଭାବିତ ହେଇଛନ୍ତି। ତା ଭିତରେ ଏଇ ଯୋଉ କଳାବଜାରୀ ହଉଛି ତା ଉପରେ ବି ତୀକ୍ଷ୍ଣ ନଜର ରହିବା ଦରକାର ଏବଂ ଯୋଉଠି କି ଲାଇସେନ୍ସ ପ୍ରାପ୍ତ ନୁହନ୍ତି ସେମାନେ ଯେତେବେଳେ ତାକୁ କାମ କରୁଛନ୍ତି ତା ଉପରେ ବି ସମସ୍ତେ ଧ୍ୟାନ ଦେବା ଦରକାର। ବଟ୍ ଏଇ ଯୋଉ ସିଚୁଏସନ କିଛି ଦିନ ଆଉ ଲାଗିବ, ମତେ ଲାଗୁଛି ଯେ ଗୋଟେ ୱିକ୍ ଭିତରେ ମ୍ୟାଟର should gate resolve. କାରଣ ଆଜି ଆପଣ ଯଦି ଦେଖିବେ ଆଜିର ମାର୍କେଟ ବହୁତ ଭୋଲାଟାଇଲିଟି ବି ରହିଛି, କ୍ରୁଡ ଅଏଲ ବି ପାଖାପାଖି $108 ପାଖାପାଖି ଟ୍ରେଡ କରୁଛି ଆଜିର ମାର୍କେଟରେ। ତେଣୁ ଏଇ ସବୁ ଦିଗରେ ଆପଣ ଯଦି ଦେଖିବେ ଏଇଟା କିଛି ଦିନ ପର୍ଯ୍ୟନ୍ତ ରହିବ। ଷ୍ଟକ୍ ମାର୍କେଟ ବି ପାଖାପାଖି 1400 ପଏଣ୍ଟ ମାର୍କେଟ ଖସିଛି। ତେଣୁ ଆଜି ବହୁତ ଭୋଲାଟିଲିଟି ରହିଛି ଆପଣଙ୍କର ଜାପାନ, କୋରିଆ, ଭାରତ ସବୁ।
କିନ୍ତୁ ସାର୍, ଯେତେବେଳେ ଖାଉଟି କଲବଲ ହେଉଛନ୍ତି, ସେତେବେଳେ କଳାବଜାରୀ ଯେତେବେଳେ ମାଲେମାଲ ହେଉଛନ୍ତି, ସାଧାରଣ ଲୋକଙ୍କ ଅଭିଯୋଗ ଯେ ଯୋଉମାନେ କଳାବଜାରୀ କରୁଛନ୍ତି, ବିଶେଷ କରି ଯୋଗାଣ ବିଭାଗ ଆଉ ଗ୍ୟାସ ଏଜେନ୍ସିଙ୍କ ଭିତରେ ଗୋଟେ ସଲା ସୁତୁରାରେ ଏଇ ସଙ୍କଟ ସ୍ଥିତି ବା କଳାବଜାରୀ ହେଉଛି ବୋଲି ସାଧାରଣ ଲୋକଙ୍କ ଅଭିଯୋଗ।
ଦେଖନ୍ତୁ, ସେଥିରେ ହେଇପାରେ, ସେଥିରେ ଆମେ କହିବା ଯେହେତୁ ଆମେ ଡାଇରେକ୍ଟଲି କାହା ସହିତ ଇଣ୍ଟରାକ୍ସନ କରିପାରୁନେ, ତେଣୁ ଆମେ ବି କହିପାରିବା ନାହିଁ ଯେ ଏଇଟା କେତେ ଦୂର ଆମେ ଠିକ ବା କେତେ ଦୂର ଭୁଲ, ଆମେ ସେଥିରେ କହିପାରିବା ନାହିଁ।
ନା, ନିୟମିତ ନିରୀକ୍ଷଣ ଆଉ ରେଗୁଲାର ଚେକିଂ ସାର୍ କରାଯାଉନି କି ଯୋଗାଣ ବିଭାଗ ପକ୍ଷରୁ, ଯୋଉଥିପାଇଁ କଳାବଜାରୀ ସ୍ଥିତି ବୋଲି ଆପଣ ଭାବୁଛନ୍ତି?
ହଁ, କଳାବଜାରୀ ଲାଗୁଛି ବୋଲି ଏଣ୍ଟ୍ରି କର କଳାବଜାରୀ ସ୍ଥିତି ବୋଲି ଏଟା ନିଶ୍ଚୟ ଆମକୁ ଲାଗୁଛି। ତେଣୁ ବର୍ତ୍ତମାନ ଟାଇମରେ ସମସ୍ତଙ୍କର ନଜର ରହିବ ଏବଂ ଆମେ ନଜର ରଖିକି ଆମେ ତା ଉପରେ ଧ୍ୟାନ ଦେବା ଦରକାର ଯେ କେମିତି ଏସବୁ ଗୁଡାକୁ ରୋକାଯାଇ ପାରିବ।
ସାର୍, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ କଳାବଜାରୀକୁ ନେଇକି ଆଲୋଚନା କରୁଛୁ ଯେ ପ୍ରକୃତରେ କଳାବଜାରୀ ପଛରେ କିଏ ଦାୟୀ? ଆପଣ ପ୍ରଶାସନକୁ ଦାୟୀ କରିବେ, ଡିଲର ବା ଗ୍ୟାସ ଏଜେନ୍ସିକୁ ଦାୟୀ କରିବେ, ନା ଆମେ ସମସ୍ତେ ଏଥିପାଇଁ ଦାୟୀ?
ଏଥିରେ ଏଣ୍ଟାୟାର ସିଷ୍ଟମ ଦାୟୀ ବୋଲି ଆମେ କହିପାରିବା। ତେଣୁ ଏଥିରେ ଆମେ କାହାକୁ ଜଣକୁ କହିବା ବି ଡିଫିକଲ୍ଟ। ତେଣୁ ଏଣ୍ଟାୟାର ସିଷ୍ଟମ ଏଥିରେ ଦାୟୀ ବୋଲି ଆମେ, କାରଣ ସିଷ୍ଟମକୁ ଯଦି ସେଥିରେ କଳାବଜାରୀ ହେଇପାରୁଛି, କୌଣସି କିଛି ନା ଜାଗାରେ ସିଷ୍ଟମର କୋଉଠି ଲୁପହୋଲ ରହୁଛି। ତେଣୁ ସେଇଟାକୁ ସମସ୍ତଙ୍କ ନଜର ରହିବା ଦରକାର, ସରକାରଙ୍କର ପ୍ଲସ ଏଣ୍ଟାୟାର ସିଷ୍ଟମର।
କଳାବଜାର କରୁଥିବା ଦୋକାନ ଗୁଡ଼ିକୁ ଚିହ୍ନଟ କରିବା, ଆକ୍ସନ ନେବା, ନିୟମିତ ନିରୀକ୍ଷଣ, ତା ସହିତ ରେଗୁଲାର ଚେକିଂ ମଧ୍ୟ ଏ ବଡ଼ ଚ୍ୟାଲେଞ୍ଜ ଯୋଗାଣ ବିଭାଗ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆପଣଙ୍କର ଆଲୋଚନା ପାଇଁ।